ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଜି ଗୋଟେ ସ୍ୱତନ୍ତ୍ର ବ୍ଲଗ୍ ହେବ। ବ୍ଲଗ୍ ଆଜି ବହୁତ ଦିନ ହେଲାଣି ତ ବହୁତ ଜିନିଷରେ ବ୍ଲଗ୍ ହେଉଥିଲା। ଆଜି ନିଜ ବିଷୟରେ କିଛି, ମାନେ 2-3 ମାସ ମୁଁ ଚୁଟି ଦାଢ଼ି କିଛି ବି କାଟିନି, ସେଭିଂ ହେଇନି। ବହୁତ ବଡ଼ ବଡ଼ ହେଇଗଲାଣି, ମାନେ ଏତେ ବଡ଼ ବଡ଼ ଯେ ଧାରଣା ନାହିଁ, ବହୁତ ବଡ଼ ବଡ଼ ଚୁଟି ହେଇଗଲାଣି। ତ ଆଜି ଟିକେ ଟାଇମ୍ ମିଳିଛି ଟିକେ ଯାଇକି ଚୁଟି କାଟିବା ପାଇଁ। ତ ମୁଁ ଏବେ ଜଷ୍ଟ ଗାଧେଇ ପାଧେଇକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଆସିଲି, ଚୁଟି କାଟିବା ପାଇଁ ଯାଉଛି। ଆଉ ବହୁତ ଦିନ ହେଲା ଚୁଟି କାଟିନଥିଲି, ପୁରା ଅବାଗିଆ ଲାଗୁଛି, ପୁରା ଦାଢ଼ି ଫାଢ଼ି ପୁରା ଚୁଟି ଫୁଟି ପୁରା ପୁରା ଅଲଗା ପ୍ରକାର। ତ ଏବେ ଯିବା ଚୁଟି କାଟିବା ପାଇଁ। ମୁଁ ଏବେ ଆସିକି ପହଞ୍ଚି ସାରିଛି ଆମର ଚାହା ଦୋକାନରେ, ଡେଲି ଯେଉଁଠି ଚାହା ପିଆପିଇ କରେ ମୁଁ। ଆଉ ଏଠି ତ ଆମର ନାମୀ ଦାମୀ ଲୋକ, ଆମର ଏଠି ନାମୀ ଦାମୀ ଲୋକ ବସିଛନ୍ତି। ନାମୀ ଦାମୀ ଲୋକ, ଦୁନିଆ ଲୋକ ଆକୁ ଚିହ୍ନିଛନ୍ତି। ଆଙ୍କର 24 ଘଣ୍ଟା ଖୋଲା ରହେ ଦୋକାନ। ଆଙ୍କର ପୋଲିସ ବାଲା ଏଠି ଆଙ୍କର କିଛି କରିପାରିବେନି। ଟିକେ ଲୁଗାଟା କାଢ଼, ମୁହଁଟା ଟିକେ ଦେଖନ୍ତୁ। ମୁଁ ଏବେ ସବିତା ଭାଉଜ ପାଖରୁ ପଳେଇ ଆସିଲି ଚା ଫା ପିଇକି। ଆମର ଇଏ କୁକ୍, ଆଜି କ'ଣ ରୋଷେଇ ହେଇଛି ବ୍ରେକଫାଷ୍ଟରେ?
ରୋଷେଇ ନା ଅଣ୍ଡା ହେଇଛି, ଯାହା ଅଣ୍ଡା ଖାଇବା ଆସନ୍ତି ଅଣ୍ଡା ଖାଇ।
ବ୍ରେକଫାଷ୍ଟରେ କ'ଣ ଉପମା?
ବ୍ରେକଫାଷ୍ଟ ଉପମା, ଚୁଡ଼ା ଉପମା ଘୁଗୁନି ଆଉ।
ଚୁଡ଼ା ଉପମାକୁ ଘୁଗୁନି, ଭଲ। ଆଉ ତମେ ଖାଲି ଡେଲି ଡେଲି ସେଇଆକୁ ଖାଇତେ ଦିଅ।
ଖାଇଲେ ବଡି ହବ ନା ଆଉ।
ବଡି ହବ, ବଡି ହବ। ଚୁଡ଼ା ଉପମା ଘୁଗୁନି ଖାଇଲେ ବଡି ହବ।
ଚୁଡ଼ା ଉପମାଟା ଘୁଗୁନି, ଚୁଡ଼ା ଉପମାର କ'ଣ ବଡି ହବନି?
ହବ, ହବ, ହବ।
ଭିଡ଼ିଓ ବନେଇ ଚାଲିଛ?
ଭିଡ଼ିଓ ଏଇଟା ପୁରା ଡାଇରେକ୍ଟ ଅପଲୋଡ଼ ହବ।
ଅପଲୋଡ଼ କରୁଛ, ଅପଲୋଡ଼ କରୁଛ।
ଆମର ଏଠି ଗୋଟେ ଛୁଆ ତାଙ୍କର କ'ଣ ବୁରା ଫୁରା ସାଇଜ୍ କରୁଛ? କ'ଣ ସିପୁ, ବୁରା ସାଇଜ୍ କରୁଛ, ବିକ୍ରି କରିବ ନା କ'ଣ? ମୁହଁ ଦେଖି ହସ। ଆଉ ଆମର ତ ବଡ଼ କୁକ୍, ଆଉ ସବୁଠାରୁ ବଡ଼ କୁକ୍, ବଡ଼ କୁକ୍। କ'ଣ କ'ଣ କହିବ? କିଛି ଗୋଟେ କୁହ। ହଁ, କିଛି ଗୋଟେ କୁହ। ତମେ ଗୋଟେ ଏମିତି କଲେ ହବ ନା? କିଛି ଗୋଟେ କୁହ।
କାମ ଧନ୍ଦା ନାହିଁ, ଖାଇକି ତୋର ଭିଡ଼ିଓ ଖାଲି।
ଆମର ସବୁଠାରୁ ମେଞ୍ଜର ସାର୍ ପଣ୍ଡା ସାର୍ ଅଛନ୍ତି। ମେଞ୍ଜର ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କିଛି ଗୋଟେ କୁହନ୍ତୁ। ଆଜି ବ୍ଲଗ୍ଟେ ହେଉଛି ପୁରା ଅଲଗା ପ୍ରକାର। କୁହ, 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 ଲେଟ୍ କରନି। ଲେଟ୍ ନାହିଁ, ମୋର ଲେଟ୍ ନାହିଁ। ଯାହା କହିବାର କଥା ଡାଇରେକ୍ଟ ମୋତେ ଫେସ୍ ଟୁ ଫେସ୍ କଥା କହିବ ନା। କୁହ, କୁହ। ତମେ ଏମିତି ଗୋଟେ ହେନେ ହବ ନା?
ମତେ ଲାଜ ଲାଗୁଛି। ନା, ମତେ
ସୁନ୍ଦରିଆ।
ଲାଜ ଲାଗୁଛି।
ଆମର ସାର୍ ବାଇରେ ବୁଲୁଛନ୍ତି, ପଣ୍ଡା ସାର୍, ଶତ୍ରୁଘ୍ନ ପଣ୍ଡା, ଯାହା ପାଇଁକି ମୁଁ ଆଜି ଏଇ ଜାଗାରେ ଛିଡ଼ା ହେଇକି ଅଛି। ସାର୍ ଆଇଲେ, ସାର୍ ଆଇଲେ, ପରେ ଟିକେ। ଭାଇ ମୋତେ ଦେଉଛନ୍ତି 500 ଟଙ୍କା। 500 ଟଙ୍କା ଦେଲେ ମୁଁ ଟିକେ ଯିମି ଚୁଟି କାଟିବା ପାଇଁ। ଭାଇ, 500 ଟଙ୍କା ଦେଲ, ଏତେ ଭଲ ପାଉଛ ଆମକୁ। ସର୍ଟ ହେଲେ କହୁଛନ୍ତି, ଯଦି ସର୍ଟ ପଡ଼ିବ ପାର୍ଲର ଗଲା ପରେ ଫୋନ୍ ଫାନ୍ କରିବୁ, ମୁଁ ଫୋନ୍ ପେ କରିଦେବି। ହଉ, ଧନ୍ୟବାଦ, ଧନ୍ୟବାଦ। ଆଜି ୟୁଟ୍ୟୁବରେ ଆସିବ ରେ। କି ଖୁସି ଛୁଆର। ହଉ, ରହିଲେ। ଏବେ ପାର୍ଲର ଆଡ଼େ ଯିବା ଯାଇକି। ମୋ ଭାଗ୍ୟଟି ପୁରା ଖରାପ। ମୁଁ ଯେଉଁଠିକି ସବୁବେଳେ ଚୁଟି କାଟିବା ପାଇଁ ଆସେ, ସେଇଟା ପୁରା ବନ୍ଦ ଅଛି ଏବେ। ମୋତେ ପୁଣି ଆଉ ଗୋଟେ ଜାଗାକୁ ଯିବା ପାଇଁ ପଡ଼ିବ। ଦେଖିବା ଆଉ କେଉଁଠି କ'ଣ ସେଲୁନ୍ ଅଛି ଆଖପାଖରେ, ଦେଖିକି ସେଠିକି ଗଲା ପରେ ପୁଣି ଅନ୍ କରିବା। ଆଉ ଗୋଟେ ସପ୍କୁ ଯାଉଛି ଚୁଟି କାଟିବା ପାଇଁ। ଦେଖିବା ତାଙ୍କର କଷ୍ଟମର୍ କେତେ ଅଛନ୍ତି, କ'ଣ କରୁଛନ୍ତି, ଏଇକ୍ଷିଣା କାଟିବେ କି ନ କାଟିବେ। ଯଦି ଭିଡ଼ ଥିବ, 4-5 ଜଣ ଥିବେ ତ ପଳେଇ ଆସିବି, କାହିଁକିନା ମୋ ପାଖରେ ଟାଇମ୍ ନାହିଁ।
ଦେଖିବା।
ଆଉ ଏଇଟା ତ ଟିକେ ବଢ଼ିଛି।
ଫାଇନାଲି ଚୁଟି କଟା ଶେଷ।
ପୁରା ରାଉଣ୍ଡ ବୁଲେଇଦେବି, ତାର ଆଗଟା ଲମ୍ବା ରଖିବି, ଯେମିତି କହିବେ ସେମିତି କରିଦେବି। ଗୋଟେ ଥର ରାଉଣ୍ଡ କରିକି ଦେଖିଦେବି।
ବିଟ ଫିଟ ପକେଇକି
ଯଦି ସେଟା ଖରାଦିନ ହେଲେ ତ ସ୍ୱେଟିଂ ହବ, ଟିକେ ଇରିଟେଟିଂ ଲାଗିବ। ଟିକେ ସର୍ଟ କରିକି ଟିକେ ରାଉଣ୍ଡ କରିଦେବି, ଦେଖିବି।
ମନୀଷ ସେଇଟା କେବଳ ଅପେକ୍ଷା କରିଛି ଟିକେ। ଫାଇନାଲି ଚୁଟି କଟା ଶେଷ। ମାନେ ବହୁତ ଭଲ କାଟିଲେ ପ୍ରାୟ, ମୋତେ କାହିଁ ଭଲ ଭଲ ଲାଗୁଛି ଟିକେ ଟିକେ। ଆଉ ରେଟ୍ କଥା ପଚାରନ୍ତୁନି, ରେଟ୍ କହିହେବନି, କହିଲେ ମୋତେ ଗାଳି ଦେବେ ଫୋନ୍ ଫାନ୍ କରିକି। ତ ରେଟ୍ଟା ସ୍ଥଗିତ ରହିଲା। ଆଉ ଯାହା ବି ହଉ, କାଟିଲେ ବହୁତ ଭଲ ଲାଗିଲା। ବିଟ୍ ଫିଟ୍ ପକେଇଲେ ଆଉ ପୁରା ଏସି, ମ୍ୟୁଜିକ୍ ସିଷ୍ଟମ୍, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫାସୁତୁରା ମାନେ। ଆଉ କାଟିଲା ସମୟରେ ଯେତେବେଳେ ଦାଢ଼ି କତର ଆସିଲା କଥା, ସେତିକାଳେ ଭାଇଙ୍କୁ ମୁଁ କହିଲି କି ଭାଇ, 2 ମାସ ପାଖାପାଖି ହେବ ମୁଁ ସେଭିଂ ହେଇନାହିଁ, ଏଇଥିପାଇଁ କାହିଁକିନା ଦାଢ଼ିଟା ମୋର ଟିକେ ଦରକାର, ଏମିତି ଆପଣ କାଟିବେ ଯେମିତି ଦାଢ଼ିଟା ଜଣାପଡ଼ିବ। ସେଠୁ ଭାଇ ମୋତେ କହିଲେ କି ଦାଢ଼ି ଯେତିକି ଭଗବାନ ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅ, କାହିଁକିନା ଯଦି ଦାଢ଼ି ପୁରାପୁରି ଦେଇକି ଫେସ୍ ଭଲ ନ ଦେଇଥାନ୍ତେ, ଆଉ ସେ ଦାଢ଼ି ରଖିକି କ'ଣ ହେଇଥାନ୍ତେ? ଯାହା ହଉ ଫେସ୍ ଦେଇଛନ୍ତି ଭଲ, ଆଉ ଦାଢ଼ି ନ ଦିଅନ୍ତୁ ଚଳିବ, ସେଇଠିକି ନେଇକି ଚଳିଦିଅ। ତ ମୁଁ କହିଲି ହଉ, ଯାହା ବି ହଉ ଭଲ କଥା ଗୋଟେ ଶିଖିତେ ମିଳିଲା, ଆଉ ଯେଉଁଟାକି ମୋ ମାଇଣ୍ଡରେ ନଥିଲା, ବହୁତ ବଢ଼ିଆ କଥାଟେ। ଆଉ ମାନେ ଯାହାକୁ ଯିଏ ଯେତିକି ହିଁ ଦେଇଛି ସିଏ ସେତିକି। ଇଏ ମୋର ଗୋଟେ ସବସ୍କ୍ରାଇବର ଭାଇ। ଭାଇ, ଟିକେ ହାଏ କରିଦିଅ ୟୁଟ୍ୟୁବ୍ ପାଇଁ। ହଁ, ହାଏ ହାଏ। ଆଉ ଏଇଟା ପଡ଼ିବ ଆମର ୟୁଟ୍ୟୁବ୍ର, ଦେଖିନେବ ତମ ଫେସ୍ଟା କେମିତି ଦେଖାଯାଉଛି ହେଲମେଟ୍ ସହିତ। ହଉ, ମୁଁ ଏବେ ମାନେ ଯାହାକୁ ଯେତିକି ଭଗବାନ ଦେଇଛି ନା, ସେତିକିରେ ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କର, ବେଶୀ ଆଶା ରଖନି। ଆଉ ସବୁ ସେଇ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା। ମାନେ ସିଂହ କୁହନ୍ତି କଥାରେ ନାହିଁ ନା, ଜାଣିକି ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ କିଛି ଘୋଡ଼ା ରଖନ୍ତା ନାହିଁ। ତ ଠିକ୍ ସେମିତି ଯାହାକୁ ଯେତିକି ଭଗବାନ ଦେଇଛି ସେତିକିରେ ସନ୍ତୁଷ୍ଟ ହୁଅ। ଆଉ ଆପଣ ତ ଦେଖିପାରୁଥିବେ, ଏଇଟା ମୋ ସପ୍ ସଂଗୀତା। ଆଉ ଚୁଟି ଫୁଟି ପୁରା କାଟିକି ଆସିଲେ। ଏବେ ଟିକେ ଯିବା, ଟିକେ କ'ଣ ଟିକେ ବେପାର ଫେପାର ହେଲା, କେତେ କ'ଣ ଗଲା ଟିକେ ଦେଖିନେବା। ଦେଖି ଦେଇ ସାରିଲା ପରେ ରୁମ୍କୁ ଯିବା, ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ପୁଣି ଡ୍ୟୁଟିକି ଆସିବା। ଏଇଖିଣା
ପଇସା ହେଇଗଲା ନା ପଠେଇବା?
ନା, ପଇସା ତ ହେଇଗଲା। ଆଉ କୋଟଟା କେମିତି ଲାଗୁଛି କୁହନ୍ତୁ।
ଭଲ ହେଇଛି, ଆହୁରି ବି ଭଲ ହେଇପାରିଥାନ୍ତା।
ହଉ।
ଚେଷ୍ଟା କରିନି ଆଉ।
ଚେଷ୍ଟା କଲେ ଯାହା ବି ହଉ, ଯେତିକି କରିଛି ବହୁତ ବଢ଼ିଆ କରିଛି। ହଉ, ମୁଁ ଚାଲିଲି। ମାନେ ଗଞ୍ଜେଇ ପିଇ ବି ଆଙ୍କର ଆଉ କିଛି ନାହିଁ, ବେହାଲ ହେଇଗଲେ। କ'ଣ କହିବୁ, କାହାର କୋଉ ଧନ୍ଦା, ଆଙ୍କର ଗଞ୍ଜେଇ ଧନ୍ଦା। ପୁରା ଶିବ ଭକ୍ତ, ବଡ଼ ଶିବ ଭକ୍ତ ଇଏ।
ଡାଇରେକ୍ଟ ଶିବ ନିଜେ ଆଉ।
ଡାଇରେକ୍ଟ ଶିବ ନିଜେ। ଆଉ ଭାଇ, ଆଜି ରୋଷେଇର କ'ଣ ଚାଲିଛି କୁହନ୍ତୁ। ଏଇଟା ତ ପୁରା ଆମର ୟୁଟ୍ୟୁବର ଛଡ଼ାଯିବ।
ସ୍ପେଶାଲ ମଟନ ହେଉଛି।
ସ୍ପେଶାଲ ମଟନ କେତେ କେଜିର ହେଉଛି?
ଆଜି 15 କେଜି।
15 କେଜି। କ'ଣ ପବ୍ଲିକ ପାଇଁ ନା ନିଜ ପାଇଁ?
ନାଇଁ, ଆମର ଗେଷ୍ଟ ମାନେ ଅଛନ୍ତି ହୋଟେଲ ପାଇଁ।
ଓ, ହୋଟେଲ ପାଇଁ ଗେଷ୍ଟ ଫେଷ୍ଟ ଆସୁଛନ୍ତି। ପୁରା ନୂଆ ହାଣ୍ଡି, ବୁଝିଲେ କି? ପୁରା 15 କେଜି ମଟନ ପୁରା ଅଲଗା ପ୍ରକାର ତିଆରି ହେଉଛି। ଆଉ ଆଜି ଗୋଟେ ଆମ ସଂଗୀତା ବେକେରୀ ସାଇଡ଼କୁ ଲାଗିକି ଆଉ ଗୋଟେ ହୋଟେଲ ନାଁ କ'ଣ ଦିଆହେଇଛି ଭାଇ?
ରାଜସ୍ଥାନରେ।
ଏଁ?
ହୋଟେଲ ନାଁ ହେଲା କାଠ ଚୁଲି ମଟନ।
କାଠ ଚୁଡ଼ି?
କାଠ ଚୁଲି, କାଠ।
ଓହୋ, କାଠ ଚୁଲି, କାଠ ଚୁଲି ମଟନ। କିନ୍ତୁ
କାଠ ପଡ଼ିଛି ଏଠି।
ଏ ହଁ, କାଠ ପଡ଼ିଛି ମଟନ। ଦେଖନ୍ତୁ ଭାଇ, ଟିକେ ଉପରକୁ ଉଠେଇଲେ ପୁରା ଅଲଗା ପ୍ରକାର ମଟନ ରନ୍ଧା ହେଉଛି। ନୂଆ ହୋଟେଲ ଓପନିଂ ହେଉଛି। ହୋଟେଲଟା ବି ଆପଣମାନଙ୍କୁ ଦେଖେଇବି ଫ୍ରଣ୍ଟକୁ ଯାଇ। ଆଉ ଜଣ ଭାଇଙ୍କ ପାଖକୁ ଆସିଥିଲି, ସିଏ ତାଙ୍କର କେଉଁଠି କ'ଣ ପଶି ହେଇଛନ୍ତି କିଛି ଜଣା ପଡ଼ୁନି, ହେଲା କି? ମୁଁ ଟିକେ ଫ୍ରଣ୍ଟକୁ ଏବେ ଯାଉଛି। ଭାଇ ତ ପୁରା ରୋଷେଇ କରିବାରେ ବ୍ୟସ୍ତ। ଆଉ ସେଠି ତ ପୁରା ଶିବ, ପୁରା ନିଜେ ଶିବ ପୁରା ଛିଡ଼ା ହେଇଛନ୍ତି, ହାତ ହଲଉଛି, ନାଚ ଟିକେ ଲାଗୁନି।
ତ୍ରିଶୂଳ ବି ହାଇଟ୍ରେ ଅଛି।
ମୁଁ ଏବେ ଫ୍ରଣ୍ଟକୁ ଟୋପିଟା ଏଇଥିପାଇଁ ପିନ୍ଧୁନି, କାହିଁକି ନା ଗଲେ ପୁଣି ଟୋପିଟାକୁ ଧୋଇବା ପାଇଁ ପଡ଼ିବ। ଆଉ ମୁଁ ଗାଧୋଇ ସାରିଲା ପରେ ହିଁ। ଏଇଟା ଦେଖିପାରୁଥିବେ, ଆଜି ଓପନିଂ ହେବ ସନ୍ଧ୍ୟା ବେଳକୁ। ପୁରା ପୂଜାପୂଜି ଚାଲିଛି, ପୁରା ସିଅର୍ ପିଅର୍, ପୁରା ଅଲଗା ପ୍ରକାର ସବୁ କୁରୁକ୍ଷେତ୍ର। ଏଇଟା ଆଗରୁ ବବୁଲ ହୋଟେଲ ଥିଲା, ଏବେ ଏଇଟାକୁ କାଟିକି ଆଉ ଗୋଟେ ନୂଆ ମାଟି ହାଣ୍ଡି ମଟନ୍ କ'ଣ ରଖା ହେଇଛି ନା କ'ଣ ତାଙ୍କ ହୋଟେଲ ନା। ହଁ, ଏଇଟା ଗେଟ୍ର ଏଣ୍ଟ୍ରି ପଏଣ୍ଟଟା। ଆଉ ଆମର ସବୁ ତ ଦେଖିଲେ, ଏବେ ଯାଉଛି ରୁମ୍କୁ, ଟିକେ ଫ୍ରେଶ୍ ହେଇକି ପୁଣି ମୋତେ ଡ୍ୟୁଟି ଆସିବା ପାଇଁ ପଡ଼ିବ। ଟାଇମ୍ ବି ହେଇଗଲାଣି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଦମଦାର ଭିଡ଼ିଓରେ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ କିଛି ମଜା ଲାଗୁଛି କି ଭଲ ଲାଗୁଛି, ତାହେଲେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ନୂଆ ପାର୍ଟି ଯେଉଁମାନେ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଲଭ୍ you all.